ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୋ କୁଡ଼ିଆ ଯୋଜନା ହଡ଼ପ, ଠିକାଦାରଙ୍କ ଦାଦାଗିରି, ପିଟିଲେ ସାମ୍ବାଦିକଙ୍କୁ। ଭୁଲ ଇଞ୍ଜେକ୍ସନ ନେଲା 3 ମାସର ଶିଶୁର ଜୀବନ, ରାଉରକେଲାରେ ଘଟିଛି ଏ ଘଟଣା। ରେଭେନ୍ସାରେ ହଟିଲା ସାଇନ୍ ଏ ଡାଇ, ଛାତ୍ର ଆନ୍ଦୋଳନ ପ୍ରତ୍ୟାହୃତ। ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ମାମଲା, ବାକି ଅଧା କାମ ହାତକୁ ନେଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ପରୀକ୍ଷା ଉତ୍ତୀର୍ଣ୍ଣ ହେଲେ ପଞ୍ଚାୟତିରାଜ ମନ୍ତ୍ରୀ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାହାରାପଡ଼ାରେ ମୋ କୁଡ଼ିଆ ଯୋଜନା ହଡ଼ପ, ଠିକାଦାରଙ୍କ ଦାଦାଗିରି, ପିଟିଲେ ସାମ୍ବାଦିକଙ୍କୁ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ ଅନ୍ତର୍ଗତ ଦୁଧନାଳି ଗ୍ରାମରେ ଠିକାଦାର ନରସିଂହ ମୁଣ୍ଡା ଓ ଶ୍ରୀମତୀ ନତି ମୁଣ୍ଡାଙ୍କ ମଧ୍ୟରେ ମୋ କୁଡ଼ିଆକୁ ନେଇ ଯୁକ୍ତିତର୍କ ହୋଇଥିଲା। ସୂଚନା ଅନୁସାରେ ଗତ 2016 ମାର୍ଚ୍ଚ 23 ତାରିଖରେ ନତି ମୁଣ୍ଡା ବ୍ୟାଙ୍କ ଅଫ୍ ଇଣ୍ଡିଆ ସାହାରାପଡ଼ା ଶାଖାରୁ 20,000 ଟଙ୍କା ଉଠାଇ ଆଣିଥିଲେ। ସେ ସମୟରେ ଠିକାଦାର ନରସିଂହ ମୁଣ୍ଡା ବିଭିନ୍ନ ପ୍ରକାରର କହି ଘର ତୋଳିବା ପାଇଁ ପଥର ଇଟା ଆଣିଦେବା ଉଦ୍ଦେଶ୍ୟରେ 10,000 ଟଙ୍କା ନେଇଥିଲେ। କିନ୍ତୁ ଟଙ୍କା ନେଲା ପରେ ଘର କାମ କରିନଥିଲେ। ବାରମ୍ବାର ଆଜି କରିବି, କାଲି କରିବି କହି ଠକି ଚାଲିଲେ। ତେବେ ଏନେଇ ଗାଁ ମେମ୍ବର ଓ ଗାଁ ଭଦ୍ରଲୋକଙ୍କୁ ନେଇ ଏକ ମିଟିଂ ବସିଥିଲା। ତେବେ ମିଟିଂରେ ଠିକାଦାର 7 ଦିନ ସମୟ ନେଇ ଟଙ୍କା ଫେରାଇ ଦେବା କହିଥିଲେ। କିନ୍ତୁ 7 ଦିନ ବିତି ଯାଇଥିଲେ ମଧ୍ୟ ସେ ଟଙ୍କା ଫେରାଇ ନଥିଲେ। ତେଣୁ ଟଙ୍କା ଫେରାଉନଥିବାରୁ ବିଧବା ମହିଳା ମୋ କୁଡ଼ିଆର ଘର ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ତେବେ ମିଟିଂରେ କହିବା ସମୟରେ ମାର୍କଣ୍ଡ ମୁଣ୍ଡା, ଜଙ୍ଗରାଇ ମୁଣ୍ଡା, ଶ୍ରୀ ନରେନ୍ଦ୍ର ମୁଣ୍ଡା ଏବଂ ଗାଁର ଭଦ୍ରଲୋକମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ। ତେବେ ଆଲୋଚନା କରିନଥିଲେ ମଧ୍ୟ ଏହା ସଫଳ ହୋଇନଥିବା ଅଭିଯୋଗ ହୋଇଥିଲା। ତେଣୁ ବାଧ୍ୟ ହୋଇ ସେ ସାହାରାପଡ଼ା ଫାଣ୍ଡିରେ ଏତଲା ଦେବା ପରେ ମଧ୍ୟ ଫାଣ୍ଡି ଅଧିକାରୀ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶେଷରେ ହତାଶ ହୋଇ ନାନ୍ଦି ମୁଣ୍ଡା ନିଜ ପରିବାର ସହ ଆଉ ଦୁଇ ଜଣ ବ୍ୟକ୍ତି ଶ୍ରୀ ନରେନ୍ଦ୍ର ମୁଣ୍ଡା ଓ ଶ୍ରୀ ଚନ୍ଦ୍ରମୋହନ ନାୟକଙ୍କ ଉପସ୍ଥିତିରେ ଠିକାଦାରଙ୍କ ଦୁଇ ଚକିଆ ମୋଟର ସାଇକେଲ ଜବତ କରିଥିଲେ। କିନ୍ତୁ ପର ସମୟରେ ଠିକାଦାର ନିଜ ଗାଡ଼ିକୁ ଘରକୁ ନେଇଯାଇଥିବା ସୂଚନା ମିଳିଥିଲା।
ଦୁଧନାଳି ଗ୍ରାମର ଗୋଟେ ଠିକେଦାର 10,000 ଟଙ୍କା ନେଇକି ପଇସା ଦେଇପାରୁନଥିଲା। ସେଥିପାଇଁ ଆମେ ବାଇକ୍ଟା ଗୋଟେ ଅଟକେଇ ଦେଇଛୁ। ଆମର ସାରପଡ଼ା ଫାଣ୍ଡିରୁ ଆମେ ପୁଇ ବାବୁ ଯାଇକି ଯାହା ଅର୍ଡ଼ର ଦେଲା, ଯାଇକି ଆମେ ଅଟକେଇ ଦେଲୁ ଇଏ ବାଇକ୍ଟା। ସେଇ ବାବଦରେ ଆମେ ବାଇକ୍ଟାକୁ ଅଟକେଇ ଦେଲୁ।
ଇଟା ପାଇଁ ନେଇଥିଲେ 10,000 ଟଙ୍କା।
ଆଉ ଇଟା ଆଣିଦେବା ପାଇଁ ସେ 10,000 ଟଙ୍କା ନେଇଥିଲେ। କେତେ ବର୍ଷ ହେଲାଣି?
3 ବର୍ଷ।
3 ବର୍ଷ ହେଲାଣି।
ହଁ।
ଆଉ ଥାନାରେ ଏଫଆଇଆର୍ ଦେଇଥିଲେ?
ହଁ।
ଥାନା ବାଲା ଆସିଲେ ନାହିଁ କାହିଁକି?
ନାଇଁ, ଆସିଲେ ନାହିଁ।
ଆସିଲେ ନାହିଁ?
ନାଇଁ।
10,000 ଟଙ୍କା ନେଇଛି।
କିଏ ନେଇଛି?
ପେଟେ ପେଟେ ବୋଲି ମୁଁ ଜାଣେ ଆଉ
ଓ, ସେଥିପାଇଁ ତୁମେ ଆସିଥିଲ ଏଠି?
ହୁଁ।
ତ ଏଠି ବର୍ତ୍ତମାନ କି କରାଗଲା?
କରାଗଲା, ଗାଡ଼ିଟା ଜବତ କରାହେଇଛି, ରଖିଛନ୍ତି ସେମାନେ।
ସାହାରାପଡ଼ାରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭୁଲ ଇଞ୍ଜେକ୍ସନ ନେଇଗଲା 3 ମାସର ଶିଶୁର ଜୀବନ। ଏ ଅଘଟଣ ଘଟିଛି ରାଉରକେଲାରେ। ଭୁଲ ଇଞ୍ଜେକ୍ସନ ଯୋଗୁଁ ମାଲଗୋଦାମ ଅଞ୍ଚଳର ଜଣେ 3 ମାସର ଶିଶୁକନ୍ୟାର ଜୀବନର ଦୀପ ଲିଭିଯାଇଛି। ଏନେଇ ପରିବାର ଲୋକେ ଉଦିତ ନଗର ଥାନାରେ ଅଭିଯୋଗ କରିଛନ୍ତି। ମାଲଗୋଦାମ ଏଫ୍ସିଆଇ ବସ୍ତିରେ ରହୁଥିବା ସରୋଜ ସାହୁ ଓ ଖୁସବୁଙ୍କ 3 ମାସର କନ୍ୟା ପିହୁଙ୍କୁ ଟୀକା ଦେବା ପାଇଁ ପରିବାର ଲୋକେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ସକାଳେ ନେଇଥିଲେ। ତେବେ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା କର୍ମଚାରୀ ଟୀକା ଦେବା ପରେ ପିହୁଙ୍କ ଶରୀର ଅସୁସ୍ଥ ହୋଇଥିଲା। ଏନେଇ ସେମାନେ ରାଉରକେଲା ସରକାରୀ ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଦେଢ଼ ବର୍ଷର ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ହାଇଡୋଜ୍ ଟୀକା ଶିଶୁଙ୍କୁ ଦିଆଯାଇଥିଲା, ଫଳରେ ତାଙ୍କର ମୃତ୍ୟୁ ଘଟିଛି। Bureau report, Odisha mobile TV. ରେଭେନ୍ସାରୁ ହଟିଲା ସାଇନ୍ ଏ ଡାଏ, ଛାତ୍ର ଆନ୍ଦୋଳନ ପ୍ରତ୍ୟାହୃତ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସୃଷ୍ଟି ହୋଇଥିବା ଅଚଳାବସ୍ଥାର ସ୍ଥିତି ଅତିଶୀଘ୍ର ସ୍ୱାଭାବିକ ହେବାକୁ ଯାଉଛି। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ କୁଳପତିଙ୍କର ଆଲୋଚନା ପରେ ଏହା ଜଣାପଡ଼ିଛି। ଛାତ୍ର କ୍ରିୟାନୁଷ୍ଠାନର ପାଞ୍ଚଟି ଦାବି ଓ ସାଇନ୍ ଏ ଡାଇ ହଟିବା ନେଇ ବୈଠକରେ ଆଲୋଚନା ହୋଇଥିଲା। Bureau report, Odisha mobile TV. Kalahandi ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡ଼ବଡ଼ା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ସହଯୋଗ ସେବା ସମିତି ଦ୍ୱାରା ଆୟୋଜିତ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଡ଼ିଂ ସରପଞ୍ଚ ଟଙ୍କଧର ନାୟକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସମବାୟ ସେବା ସମିତିର ସଭାପତି ସୁରେନ୍ଦ୍ର ସାହୁ।
ଆଦିବାସୀ ଯୁବ ମୋର୍ଚ୍ଚା ସଦସ୍ୟ ରମେଶ ମାଝୀ, ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ଦାସ, ସମାଜସେବୀ ଲକ୍ଷ୍ମୀ ପ୍ରସାଦ ସାହୁ, କିଶନଲାଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏ ଶିବିରରେ 15 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିବା ବେଳେ ସହଯୋଗୀ ସେବା ସମିତି ନିର୍ଦ୍ଦେଶକ ଶୁଭ୍ରାଂଶୁ ଶେଖର ସାହୁ, ସ୍ଥାନୀୟ ସମ୍ବାଦକ ପ୍ରତିନିଧି ତ୍ରିଲୋଚନ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ସମ୍ବାଦ ଓଡ଼ିଶା ଜିଲ୍ଲା ସ୍ୱାସ୍ଥ୍ୟ କମିଟି ଦ୍ୱାରା ଆୟୋଜିତ, ଯାହାକି ଲୋକମାନଙ୍କୁ ବଞ୍ଚାଇବାରେ ସହାୟତା କରୁଛି। ଆମେ ଜାଣୁଛୁ ରକ୍ତଦାନ ମହାପୁଣ୍ୟ। ଏହି ରକ୍ତଦାନ ଦ୍ୱାରା ଅନେକ ଲୋକ ବଞ୍ଚି ପାରୁଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶି ରକ୍ତଦାନ ଦେବା ଆଉ ଲୋକଙ୍କ ଜୀବନ ବଞ୍ଚାଇବା।
ଆମ ସମ୍ବାଦ ଓଡ଼ିଶା ଯେଉଁ ରକ୍ତଦାନ ଅଭିଯାନ ଚଲେଇଛନ୍ତି, ଏହା ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଆମ ଅନୁଷ୍ଠାନ ସହଯୋଗ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଓ ଆମ ଅଞ୍ଚଳରୁ ଯେପରି ରକ୍ତହୀନତାରୁ ଦୂରେଇ ଯିବେ, ରକ୍ତ ଅଭାବରୁ ଦୂରେଇ ଯିବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖୁଛୁ। ଆଗାମୀ ଦିନରେ ମଧ୍ୟ ଆମ ରକ୍ତ ଅଭିଯାନଟା ଆମ ସମ୍ବାଦକୁ ସହଯୋଗ କରିବ।
ଆମର ହେଉଛି ରକ୍ତ ଗୋଟେ ଏମିତି ଜିନିଷ ଯାହା କାରଖାନାରେ ତିଆରି ହୁଏ। ସେଥିପାଇଁ ଯେଉଁ ପେସେଣ୍ଟ ଅଛନ୍ତି ଥାଲାସେମିଆ, ସିକଲିଂ, ଅତଏବ ଆଉ ଯେଉଁମାନେ ଗାଇନିକ ଏନିମିଆ ହେଇକି ଆସିଛନ୍ତି, ତାଙ୍କୁ ଦେବା ପାଇଁ ରକ୍ତ ଏକ ତାର ବିକଳ୍ପ ନାହିଁ। ସେଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। କ୍ୟାମ୍ପରୁ ରକ୍ତ ଦେଲା ପରେ ତାକୁ ଆମେ ପେସେଣ୍ଟକୁ ଦେଉ।
ରକ୍ତଦାନ ଗୋଟେ ମହତ୍ ଦାନ। ମୁଇଁ ନାଇଁ ଜାଣିଥାଇ ଏନ୍ତା ହେବା ବୋଲିକିରି, କିନ୍ତୁ ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଲୋକଙ୍କର ଜୀବନ ବଞ୍ଚାନ୍ତୁ।
କଳାହାଣ୍ଡିରୁ ଗୋପବନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ମାମଲା, ବାକି ଅଧା କାମ ହାତକୁ ନେଲେ ସରକାର। ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଠିକା ସଂସ୍ଥା ପଣ୍ଡା ଇନଫ୍ରାକୁ ଅନ୍ତର କରାଯାଇଛି। ଏହା ସହିତ କାମ ଶେଷ କରିବାର ଦାୟିତ୍ୱ ନେଇଛନ୍ତି ଖୋଦ୍ ସରକାର। ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଆଜି ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଛି। ଏ ଘଟଣାରେ ଠିକା ସଂସ୍ଥା ପଣ୍ଡା ଇନଫ୍ରାକୁ ପୂର୍ତ୍ତ ବିଭାଗ ସମ୍ପୂର୍ଣ୍ଣ ଦାୟୀ କରିଛି। ସଂସ୍ଥା ଅଣକୁଶଳୀ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରିନଥିଲା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। Bureau report, Odisha mobile TV. ମୁଖ୍ୟମନ୍ତ୍ରୀଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ। ବିଜେଡି ସରକାର ଶାସନର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ଅବସରରେ 5ଟି ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ବିଭାଗଗୁଡ଼ିକ ହେଉଛି ପଞ୍ଚାୟତିରାଜ, କୃଷି, ପାନୀୟ ଜଳ, ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ। ଏ ସମସ୍ତ ବିଭାଗର ସମୀକ୍ଷା କରିବା ପରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରତିକ୍ରିୟା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାବଭାବରୁ ତାଙ୍କ ସମୀକ୍ଷା ପରୀକ୍ଷାରେ ସେ ଫାର୍ଷ୍ଟ କ୍ଲାସ୍ ପାଇଥିବା ପ୍ରକାଶ କରିଛନ୍ତି। Bureau report, Odisha mobile TV. Paradip ସ୍ଥିତ ମହାନଦୀରେ ଭାସୁଛି ମା ସହ 3 ପିଲାଙ୍କ ମୃତଦେହ। କାରଣ ଅସ୍ପଷ୍ଟ। ମାସକ ତଳେ ହୋଇଥିଲା ବାପାଙ୍କ ମୃତ୍ୟୁ। କୁଜଙ୍ଗ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଶନି ମନ୍ଦିର ନିକଟସ୍ଥ ମହାନଦୀରୁ 4ଟି ମୃତଦେହ ଉଦ୍ଧାର କରାଯାଇଛି। ସେମାନେ ହେଲେ ଜଗନ୍ନାଥପୁରର ସ୍ୱର୍ଗତ ବିଶ୍ୱନାଥ ସେଠୀଙ୍କ ପତ୍ନୀ ମାମିନା ସେଠୀ, ତାଙ୍କ ଦୁଇ ଝିଅ ବର୍ଷା ସେଠୀ, ଦିଶା ସେଠୀ ଓ 7 ବର୍ଷର ପୁଅ ବାବୁନା ସେଠୀ। ଗତ କିଛି ମାସ ତଳେ ତାଙ୍କ ସ୍ୱାମୀ ବିଶ୍ୱନାଥ ସେଠୀଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତେବେ ଅପରାହ୍ନରେ ସେମାନଙ୍କ ମୃତଦେହକୁ ମହାନଦୀରେ ଭାସୁଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ମାମିନାଙ୍କ ବାପା ଅକ୍ଷୟ ସେଠୀ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସେ ତାଙ୍କ ଘରକୁ ଯାଇ ଖିଆପିଆ କରିଥିଲେ, ମାତ୍ର ଆଜି ତାଙ୍କ ମୃତଦେହ ଭାସୁଥିବାର ଦେଖିଥିଲେ, ଯାହାକୁ ବିଶ୍ୱାସ କରିପାରିନଥିଲେ ମାମିନାଙ୍କ ବାପା। ତେବେ ଜମିବାଡ଼ିକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା ସେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି 4ଟି ମୃତଦେହକୁ ଉଦ୍ଧାର କରିଛି। ସେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତନାଘନା ଜାରି ରଖିଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଅନୁଧ୍ୟାନ କରିବା ବେଳେ ପୋଷ୍ଟମର୍ଟମ ପରେ ଏହା ହତ୍ୟା ନା ଆତ୍ମହତ୍ୟା ତାହାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ ସାରା କୁଜଙ୍ଗ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ତୁରନ୍ତ ଏହାର ପ୍ରକୃତ କାରଣ ଖୋଜି ବାହାର କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ମୋ କୁଡ଼ିଆ ଯୋଜନା ହଡପ ଠିକାଦାରଙ୍କ ଦାଦାଗିରି, ପିଟିଲେ ସାମ୍ବାଦିକଙ୍କୁ। ଭୁଲ ଇଞ୍ଜେକ୍ସନ ନେଲା 3 ମାସର ଶିଶୁର ଜୀବନ, ରାଉରକେଲାରେ ଘଟିଛି ଏ ଘଟଣା। ରେଭେନ୍ସାରେ ହଟିଲା ସାଇନ୍ ଏ ଡାଇ, ଛାତ୍ର ଆନ୍ଦୋଳନ ପ୍ରତ୍ୟାହୃତ। ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ମାମଲା, ବାକି ଅଧା କାମ ହାତକୁ ନେଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ପରୀକ୍ଷା ଉତ୍ତୀର୍ଣ୍ଣ ହେଲେ ପଞ୍ଚାୟତିରାଜ ମନ୍ତ୍ରୀ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।